ତମେ ଭୁତଙ୍କୁ ପଇସା ଦଉଛ,ଛୋଟିଆ ଚାଷୀ, ଛୋଟିଆ ଦୋକାନୀ, ବେପାରୀ, ତାପରେ ଟ୍ୟାକ୍ସ ଲୋଡ ହଉଛି। ଯୋଉଠୁ ଚାନ୍ଦା ପାଇବ ଛାଡ଼େ, ଏ ଖଟିକିଆ ମୂଲିଆଙ୍କୁ ମାଡ଼େ। କାହିଁ ଭାଙ୍ଗିଲ ତମେ ଆମ ରେଳ ଷ୍ଟେସନ? ଦ୍ୱିତୀୟ ନବୀନ ବାବୁ ସମସ୍ତିକି ଛାଡ଼େ। ବେଦାନ୍ତ ଉପରେ 10 କୋଟି ଥିଲା ଜଳକର, ତାଙ୍କୁ ତମେ ଛାଡ଼ କରିଦେଲ 2 କୋଟି। ତାଙ୍କ ଉପରେ ହୀରାକୁଦ ଜଳଭଣ୍ଡାର ପାଣି ନାହିଁ, ତାଙ୍କୁ ଯୋଗେଇଲ। ଏତେ ସିମ୍ପାତି, ଚାନ୍ଦା ଦଉଛନ୍ତି, ମୋଟା ଚାନ୍ଦା ପାଉଛ, ତାଙ୍କୁ ଛାଡ଼େ। ଏ ଗରିବ ଲୋକ କାହାକୁ ଛାଡ଼ କରିଛ? ଛୋଟିଆ ଚାଷୀ କାହାକୁ ଛାଡ଼ କରିଛ? ଛୋଟିଆ ବେପାରୀ କାହାକୁ ଛାଡ଼ କରିଛ? ବିଦ୍ୟୁତ କର, ହଁ, ବେଦାନ୍ତକୁ ଛାଡ଼େ। ଏ କ'ଣ ନିୟମ କ'ଣ? ଯୋଉଠୁ ଚାନ୍ଦା ପାଇବ ଛାଡ଼େ, ଏ ଖଟିକିଆ ମୂଲିଆଙ୍କୁ ମାଡ଼େ। ଚଲେଇଛ ଗୋଟେ ଶାସନ, କରିଯାଅ ଯାହା କରିବା କଥା। ବେଳା ପଡ଼ିଛି ନବୀନ ବାବୁ। ଚାଷୀ ମଲେ, 50 ଲକ୍ଷ ବେକାର ଯୁବକ ବୁଲୁଛନ୍ତି। ତମେ ଯୁବକକୁ ଡାକି ବୁଝଉଛ? ଆ ତମେ 20 କୋଟି କ'ଣ କହୁଛ? ରେଲୱେରୁ ଆମର ଜଟଣୀରୁ କେବଳ ଆଦାୟ ହେଇଛି 60 ହଜାର କୋଟି, ମାତ୍ର 7 କୋଟି ଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତମେ କ'ଣ ବେକାରଙ୍କୁ ବୁଝଉଛ? 20 କୋଟି ହଜାର କୋଟି ଦେଇଛି, କେବଳ ଖୋର୍ଦ୍ଧା ଡିଭିଜନ ଦେଇଛି 60,000 କୋଟି ରେଳ ପାଇଁ, ମିଳିଛି ମାତ୍ର 7,000 କୋଟି। ତମେ ନିଜେ ଚୁକ୍ତି କରିଥିଲ ବିଶ୍ୱସ୍ତରୀୟ ଷ୍ଟେସନ ହବ, ବିଡ଼ିଏ ରେଲୱେ। ଏଇନା ତମେ କାହିଁ ଓହରି ଯାଉଛ? କ'ଣ ପାଇଁ ଓହରି ଯାଉଛ? କାହିଁ ଭାଙ୍ଗିଲ ତମେ ଆମ ରେଳ ଷ୍ଟେସନ? ଭୁବନେଶ୍ୱର ଇଜ୍ଜତ ଯାଉଛି। ଖଣ୍ଡିଆ ଟିଣ ଗୋଟେ ଆଗରେ ରହିଛି, ନେହେରୁ ଷ୍ଟାଚୁ ଗୋଟେ ମଶାଣି ରହିଲା ଭଳିଆ ରହିଛି। ମହତାବ ଷ୍ଟାଚୁ କୁଆଡ଼େ ଗଲା ଆମେ ପାଉନୁ। ଷ୍ଟେସନ ଆଗରେ ଭୁବନେଶ୍ୱର ରାଜଧାନୀର ପ୍ରତିଷ୍ଠାତା ଡକ୍ଟର ମହତାବ, ଜବାହରଲାଲ ନେହେରୁ ଷ୍ଟାଚୁ ରହିବା କଥା ଆଗରେ, କୁଆଡ଼େ ଗଲା ସେ ଷ୍ଟେସନ? ଗଲା କୁଆଡ଼େ? ନବୀନ ବାବୁ, ଆଉ ଇଆଡ଼ୁ ସାଡ଼ୁ ଲୋକଙ୍କୁ ଧପାଅନି। 30 ମାସରେ ସେ ଷ୍ଟେସନ ସରିଥାନ୍ତା, 22 ମାସ ଗନ୍। ଯେଉଁ ଲେଟ୍ ହେଲା, 1000 କୋଟି ବଢ଼ିଗଲାଣି ଏଷ୍ଟିମେଟ୍ କ'ଣ ବଢ଼ିଗଲାଣି 1000 କରୋଡ଼। ଗୋଟେ ସିଙ୍ଗାପୁର ପାର୍ଟିକି ଦେଲ ପ୍ଲାନ୍ କରିବା ପାଇଁ, 8 କୋଟି ନେଇ ସେ ପଳେଇଲା। ତମେ ଭୂତଙ୍କୁ ପଇସା ଦଉଛ,ଛୋଟିଆ ଚାଷୀ, ଛୋଟିଆ ଦୋକାନୀ, ବେପାରୀ, ତାପରେ ଟ୍ୟାକ୍ସ ଲୋଡ ହଉଛି, ବଡ଼ କମ୍ପାନୀକି ଛାଡ଼ ହଉଛି। ହଁ, ଏ କି ସରକାର? କୋଉ ସରକାର ଏ? ଏ ଚାଷୀ ମୂଲିଆକୁ ଦେଖ, ଗରିବ ଖଟିକିଆଙ୍କୁ ଦେଖ, ଗାଁ ଗହଳି ଲୋକ ଗୋଟେ ଲାଇନ୍ କଟା ହେଇଯାଉଛି, ତମେ ଆଙ୍କୁ ଛାଡ଼ କରୁଛ ବେଦାନ୍ତକୁ 2 କୋଟି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।